ଟୀକାକରଣ ନେଇକି ଯଦି ଆମେ 50 ଟୁ 60% ପପୁଲେସନକୁ ଯଦି ଆମେ ଦେଇପାରିବା, ତାହେଲେ ତ ଆମର ହର୍ଡ ଇମ୍ୟୁନିଟି ହେଇଗଲା ଏବଂ ପାଣ୍ଡେମିକରୁ ମୁକ୍ତି ମିଳିଯିବ। ସେଟା ପ୍ରଥମେ ହେଲା। ଏବଂ ଯେଉଁ ପ୍ରକ୍ରିୟାଟା ବହୁତ ସ୍ମୁଥଲି ଚାଲିବ, କାରଣ ଗଭର୍ଣ୍ଣମେଣ୍ଟ ପ୍ରିପେୟାର୍ଡ ଅଛି ଲାଗୁଛି। ସେମାନେ ଡ୍ରାଏ ରନ୍ ବି ଅଲରେଡ଼ି କରିସାରିଲେଣି ଏବଂ କେମିତି ଭ୍ୟାକ୍ସିନ୍ ପ୍ରୋକ୍ୟୁରମେଣ୍ଟରୁ ଆରମ୍ଭ କରି କେମିତି ଡିଷ୍ଟ୍ରିବ୍ୟୁସନ୍ ପଏଣ୍ଟ ପର୍ଯ୍ୟନ୍ତ ଲୋକଙ୍କୁ କେମିତି ଲାଗିବ, ସେଗୁଡ଼ା ଅଲରେଡ଼ି ପ୍ଲାନ୍ଡ ଅଛି ଏବଂ ସେଇଥିଲାଗି ଅଲରେଡ଼ି ଲୋକ ଟ୍ରେଣ୍ଡ ଅଛନ୍ତି, ସେଣ୍ଟର ବି ସବୁ ଆଇଡେଣ୍ଟିଫାଏ ହେଇଯାଇଛି। ତେଣୁ ମୋତେ ଲାଗୁନି କିଛି ଅସୁବିଧା ହେବ। ବହୁତ ସ୍ମୁଥଲି ଭ୍ୟାକ୍ସିନେସନ୍ ପ୍ରୋଗ୍ରାମଟା ହେଇଯିବ। ଏପର୍ଯ୍ୟନ୍ତ ତ କୌଣସି କାହାର ଡେଥ୍ ଭ୍ୟାକ୍ସିନେସନ୍ ପାଇଁ ଡେଥ୍ ହେଇଥିବ କହିନି। ତାଙ୍କର ଡେଥ୍ର ଅଲଗା କ'ଣ କାରଣ ହେଇଥିବ। ଟୀକା କାରଣ ପାଇଁ ଭ୍ୟାକ୍ସିନେସନ୍ର ମାନେ ତାଙ୍କର ଡେଥ୍ ହେବା କଥା ନୁହେଁ, କାରଣ ଏଇ ଟୀକାରେ ସେମିତି କିଛି ନାହିଁ ଯେଉଁଥିରେ କି ଡେଥ୍ ହେବ। ଗୋଟେ ଖାଲି ସିରିୟସ୍ ମାନେ ଯେଉଁ ରିଆକ୍ସନ୍ ଗୁଡ଼ା ହେଇଛି, ଆଲର୍ଜି ରିଆକ୍ସନ୍ ଗୁଡ଼ା, ସେଟା ମଡର୍ନା କିମ୍ବା ଫାଇଜର ଭ୍ୟାକ୍ସିନ୍ ହେଇଛି, ଏଥିରେ ନାହିଁ। ଏଥିରେ ଖାଲି ଗୋଟେ ଯେଉଁଥିରେ ନ୍ୟୁରୋଲୋଜିକାଲ ଗୋଟେ ଯେଉଁ ଡିମାଇଲିନେଟିଂ ଡିଜିଜ୍ ଗୋଟେ ଯେଉଁ ହେଇଥିଲା, ଗୋଟେ ରିପୋର୍ଟ ହେଇଥିଲା, ସେଇ ଗୋଟିଏ କେସ୍ ଯାହା ସେଠି ଇଂଲଣ୍ଡରେ ହେଇଥିଲା। କିନ୍ତୁ ସେଟା ଆମ ଇଣ୍ଡିଆରେ ସେଟା ହେଇନି। ଇଣ୍ଡିଆରେ ଖାଲି ଗୋଟିଏ ଯେଉଁ ରିପୋର୍ଟ ହେଇଥିଲା, ତାଙ୍କର କିଛି ଦେହ ଖରାପ ରହିଲା କିଛି ଦିନ ପରେ, ତାପରେ ସେ କମ୍ପ୍ଲିଟ୍ ରିକଭରି ହେଇଯାଇଥିଲେ। ଗୋଟିଏ କେସ୍ ଯିଏକି କିଛି ତାଙ୍କର ଲିଗାଲ ଇସ୍ୟୁଜ୍ ରେଜ୍ ହେଇଥିଲା, ସେମାନେ ସିରମ୍ ଇନଷ୍ଟିଚ୍ୟୁଟ୍ ଏଗେନଷ୍ଟରେ କେସ୍ କରିଥିଲେ, ସେ ବି ତାଙ୍କ ଏଗେନଷ୍ଟରେ କାଉଣ୍ଟର କେସ୍ କରିଥିଲେ। ସେ ଗୋଟିଏ କେସ୍ ଯାଏ, କିନ୍ତୁ ସେ ବି ଯାହା ହେଇଥିଲା ତାଙ୍କର ଟୋଟାଲି ରିକଭର କରି ଯାଇଥିଲା। ସେଟା ତାକୁ କୋରିଲେଟ୍ କରିବା କଥା ଯେ ଭ୍ୟାକ୍ସିନ୍ ପାଇଁ, ସେଟା ବି ମୋ ମତରେ ଠିକ୍ ନୁହେଁ ଯେ ଭ୍ୟାକ୍ସିନ୍ ପାଇଁ ହେଇଥିଲା ବୋଲି। Otherwise it is a safe, effective vaccine. ବହୁତ ଭଲରେ କଣ୍ଡକ୍ଟ ହେଇଛି ଟ୍ରାଏଲ୍ଟା ଆଉ ବହୁତ ଭଲ ଅକ୍ସଫୋର୍ଡ ୟୁନିଭର୍ସିଟିର ନିଜ ରିସର୍ଚ୍ଚ ଭ୍ୟାକ୍ସିନ୍ ଏଟା। ତେଣୁ ତା ଉପରେ ମୋ ମତରେ ଡାଉଟ୍ କରିବାର କିଛି ସମ୍ଭାବନା ନାହିଁ। ଏଇଟା କୋଭିସିଲ୍ଡ କଥା ମୁଁ କହୁଛି। କୋଭାକ୍ସିନ୍ କଥା ଆମର ସେଫ୍ଟି, ତାର ଏଫିକେସି ତାର ଏପର୍ଯ୍ୟନ୍ତ ଆସିନାହିଁ। ଫେଜ୍ 3 ଟ୍ରାଏଲ୍ ଡାଟା ଆସିନାହିଁ। ଥରେ ପବ୍ଲିଶ ହେଇଗଲା ପରେ ଆମେ ଜାଣିବା। ଏପର୍ଯ୍ୟନ୍ତ ହୁଏତ ତାଙ୍କର ଲାର୍ଜ ସ୍କେଲ୍ ବଡ଼ ଧରଣର ସେମିତି କିଛି ସାଇଡ୍ ଇଫେକ୍ଟ ତାର ଏପର୍ଯ୍ୟନ୍ତ ଆସିନାହିଁ। ଆସିଥିଲେ ନଜରକୁ ଆସିଥାନ୍ତା, କିନ୍ତୁ ତାଙ୍କର ଯଦି ଫେଜ୍ 3 ଟ୍ରାଏଲ୍ ଡାଟା ପବ୍ଲିଶ ହେଇଯିବ, ସେଥିରେ ଆମେ ଟିକେ ସିଓର ହେଇପାରିବା। ଭ୍ୟାକ୍ସିନ୍ରେ ୟୁଜୁଆଲି ଯେଉଁ ସାଇଡ୍ ଇଫେକ୍ଟ ହୁଏ, ସେଟା ଇମିଡ଼ିଏଟଲି ଯାହା ହେବ। 10 ଦିନ ପରେ ତାର ସାଇଡ୍ ଇଫେକ୍ଟର କ'ଣ, ତେଣୁ ସେ ଆସିଯାଉ, ଫାଇନାଲ୍ ରିପୋର୍ଟ ଆସିବ, ଏକ୍ସପର୍ଟ ମାନେ ନିଶ୍ଚୟ ଲାଗିଥିବେ। ତେଣୁ ଏଇଟା କୋଭାକ୍ସିନ୍। ମୁଁ କୋଭିସିଲ୍ଡ କଥା କହୁଥିଲି, ଯାହାର ବେଶୀ କିଛି ତାର ନାହିଁ। ସେଟା ଅଲରେଡ଼ି ଟ୍ରାଏଲ୍ ଡାଟା ଆଙ୍କର ଅଛି। ଆଙ୍କର ଯେହେତୁ ଟ୍ରାଏଲ୍ ଡାଟାଟା ପବ୍ଲିଶ ହେଇନାହିଁ, ତେଣୁ ଆମେ ବର୍ତ୍ତମାନ ଜାଣିବା କଷ୍ଟ ଯେ ୟାର କିଛି ସେମିତି ବଡ଼ ଧରଣର ସାଇଡ୍ ଇଫେକ୍ଟ ହେଉଛି। ୟାର ଇଫିକେସି ବି କେତେ, ସେଟା ବି ଏପର୍ଯ୍ୟନ୍ତ ଜଣା ନାହିଁ।